ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ରଜ ପର୍ବକୁ ସର୍ବାଧିକ ଆନନ୍ଦ ଉଲ୍ଲାସ ଓ ଆଡମ୍ବର ସହକାରେ ପାଳନ କରିବା ପାଇଁ ପ୍ରାୟ ଏକ ସପ୍ତାହ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ପହିଲି ରଜର ପୋଡ଼ପିଠା ସହିତ ଦୋଳି ଏବଂ ଝିଅ ବୋହୂମାନଙ୍କର କଣ୍ଠରୁ ସୁଲଳିତ ସଙ୍ଗୀତର ମୂର୍ଚ୍ଛନା ଗ୍ରାମ୍ୟ ପରିବେଶକୁ କରେ ଆହୁରି ମଧୁମୟ।
ରଜ ପର୍ବକୁ ସର୍ବାଧିକ ଆନନ୍ଦ ଉଲ୍ଲାସ ଓ ଆଡମ୍ବର ସହକାରେ ପାଳନ କରିବା ପାଇଁ ପ୍ରାୟ ଏକ ସପ୍ତାହ ଆଗରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଥାଏ। ତେବେ ଓଡ଼ିଶାର ସବୁ ଜିଲ୍ଲାରେ ସପ୍ତାହ ଆଗରୁ ପ୍ରସ୍ତୁତି ହୋଇନଥାଏ କି ସବୁ ଜିଲ୍ଲାରେ ଆଡମ୍ବର ସହିତ ରଜ ପର୍ବ ପାଳିତ ହୁଏ ନାହିଁ। କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଭଦ୍ରକ, କେଉଁଝର ଜିଲ୍ଲାମାନଙ୍କରେ ରଜ ପର୍ବ ଯେତେ ଆଡମ୍ବର ସହିତ ପାଳିତ ହୁଏ, ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ଏତେ ଆଡମ୍ବର ସହିତ ପାଳିତ ହୁଏ ନାହିଁ। ଏବେ ବାଲେଶ୍ୱର, ଗଞ୍ଜାମ, ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲାରେ ଅନେକ ସ୍ଥାନରେ ରଜକୁ ଆଡମ୍ବର ସହକାରେ ପାଳନ କରାଯାଉଛି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ରଜ ପର୍ବ ପାଳନରେ କେତେକ ସ୍ୱତନ୍ତ୍ରତା ରହିଛି। ରଜ ପର୍ବର ନୀତି ନିୟମ ଗୁଡ଼ିକୁ କଡ଼ାକଡ଼ି ଭାବେ କେନ୍ଦୁଝର ଜିଲ୍ଲାରେ ହିଁ ପାଳନ କରାଯାଏ। ତେବେ ଯାହା ହେଉନା କାହିଁକି, ସମାଜର ଧନୀ ଦରିଦ୍ର, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ରଜ ପର୍ବ ପାଳନ କରିଥାନ୍ତି। ନିଜ ନିଜର ଦୈନନ୍ଦିନ କର୍ମ ଜଞ୍ଜାଳରୁ ଅବସର ନେଇ ଲୋକମାନେ କ୍ରୀଡ଼ା କୌତୁକ, ଆମୋଦ ପ୍ରମୋଦ ଓ ଆଳାପ ଆଲୋଚନା ମଧ୍ୟରେ ଦିନ ତିନିଟିକୁ ଅତିବାହିତ କରିଥାନ୍ତି। ନାଚ ଗୀତ, ଯାତ୍ରା ବିନୟ, କବାଡ଼ି, ତାସ, ପଶା ଓ ବାଗୁଡ଼ି ଖେଳ ମଧ୍ୟରେ ହୋଇଥାଏ ରଜ। ପହିଲି ରଜର ପୋଡ଼ପିଠା ଏହି ପର୍ବର ଏକ ପାରମ୍ପରିକ ବିଧି। କି ଧନୀ କି ଗରିବ, ପ୍ରତ୍ୟେକ ପରିବାରରେ ନିଜର ସାମର୍ଥ୍ୟ ଅନୁଯାୟୀ ସଜବାଜ ଦିନ ରାତିରେ ଏହି ପୋଡ଼ପିଠା ପ୍ରସ୍ତୁତ କରାଯାଇଥାଏ। ପହିଲି ରଜର ପ୍ରତ୍ୟୁଷରୁ ଏହି ପିଠା କାଟି ଖିଆଯାଏ। ପୋଡ଼ପିଠା ହେଉଛି ଉତ୍କଳୀୟ ସଂସ୍କୃତିର ଏକ ଅଙ୍ଗ। ରଜ ପର୍ବରେ ପ୍ରଚଳିତ ପୋଡ଼ପିଠା ଏକ ସ୍ୱତନ୍ତ୍ର ବିଧିରେ ପ୍ରସ୍ତୁତ କରାଯାଇଥାଏ। ଅରୁଆ ଚାଉଳର ଚୁନା ସହିତ ନଡ଼ିଆ, ଗୁଡ଼, ଘିଅ, ଜୁଆଣି ଇତ୍ୟାଦି ମସଲା ମିଶାଇ ତାକୁ କଦଳୀ ପତ୍ରରେ ଆବୃତ କରି କାଠ ଚୁଲାରେ ପୋଡ଼ାଯାଏ। ପ୍ରତିବେଶୀମାନଙ୍କ ମଧ୍ୟରେ ଏହି ପୋଡ଼ପିଠାର ଆନନ୍ଦ ଏକ ଉତ୍ତମ ବନ୍ଧୁତ୍ୱର ବାତାବରଣ ସୃଷ୍ଟି କରିଥାଏ। ଗାଁ ଝିଅମାନେ ଗୋଟିଏ ସ୍ଥାନରେ ଏକତ୍ର ହୋଇ ପିଠା ଖାଇ ପାରମ୍ପରିକ ଐକ୍ୟ ଏବଂ ସୌହାର୍ଦ୍ଦ୍ୟକୁ ଦୃଢ଼ୀଭୂତ କରନ୍ତି। କୁମାରୀମାନଙ୍କ ନିମନ୍ତେ ଏହି ଉତ୍ସବର ଏକ ବିଶେଷ ଆକର୍ଷଣ ହେଉଛି ଦୋଳି। ଗ୍ରାମ ଉପାନ୍ତରେ, ଆମ୍ବ ତୋଟାରେ, ମନ୍ଦିର ପ୍ରାଙ୍ଗଣରେ, ନିଜ ଗୃହରେ, ବାଡ଼ିରେ, ବୃକ୍ଷ ଡାଳରେ ଦୋଳିମାନ ଝୁଲାଇ ଦିଆଯାଏ। ଦୋଳି ସହିତ ସେମାନଙ୍କ କଣ୍ଠରୁ ସୁଲଳିତ ସଙ୍ଗୀତର ମୂର୍ଚ୍ଛନା ଗ୍ରାମ୍ୟ ପରିବେଶକୁ ମଧୁମୟ କରେ। ସେମାନଙ୍କ କଣ୍ଠରୁ ଭାସି ଆସେ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ, ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଚୁ ଗୁଆ ଖୋଳପା, ଗୁଆ ଖୋଳପା ଲୋ ମଥାରୁ ସିନ୍ଦୁର ଟୋପା। ଖାଲି ଏତିକିରେ ନୁହେଁ, ଏମିତି ଆହୁରି ଅନେକ ଗୀତ ରହିଛି, ଯେମିତିକି ଯାରେ ମନଦୋଳି ଉଡ଼ିଯା, ଜୋରେ ମେଘ ଛୁଇଁ ଫେରିଆ, ବସୁମତୀ ମା ଶରଧା କଥା ମେଘ ଦେଶେ କହିଯା, ଯାରେ ମନଦୋଳି ଉଡ଼ିଯା। ରଜପିଠା ସହିତ ମାଛ ମାଂସର ତରକାରୀ, ଆମ୍ବ ପଣସ, ଲିଚୁ ସେପଟା କଦଳୀ ମଧ୍ୟ ଖିଆଯାଇଥାଏ। ପହିଲି ରଜ ସକାଳୁ ସ୍ତ୍ରୀ ଲୋକ ଏବଂ ବାଳିକାମାନେ ସେମାନଙ୍କର ସ୍ନାନାଦି ନିତ୍ୟକର୍ମ ସାରି ନୂଆ ପରିଧାନ ପିନ୍ଧି ବେଶଭୂଷା ହୁଅନ୍ତି। ମୁଣ୍ଡରେ ଚନ୍ଦନ ଟୋପା ଲଗାଇ ସଜବାଜ ହୋଇଥାନ୍ତି। ଏହି ପର୍ବରେ ସେମାନଙ୍କ ପାଦ ଭୂମି ସ୍ପର୍ଶ ନ କରିବାର ବିଧି ବହୁ କାଳରୁ ପ୍ରଚଳିତ। ସେଥିପାଇଁ ଆଗେ କୁମାରୀମାନେ ଗୁଆ ଗଛର ବକଳକୁ ପାଦୁକା ସଦୃଶ କାଟି ବ୍ୟବହାର କରୁଥିଲେ।
ମାତ୍ର ଏବେ ଯୁଗ ବଦଳିଛି, ମଣିଷର ରୁଚି ମଧ୍ୟ ବଦଳିଛି। ସେଇ ବଦଳି ମଧ୍ୟରେ ମଣିଷର ଖିଆପିଆ ମଧ୍ୟ ବଦଳି ଯାଇଛି। ଆଉ ଯୁଗ ଅନୁସାରେ ରଜ ପର୍ବର ଏହି ପାର୍ବଣରେ ମଧ୍ୟ ଦେଖାଦେଇଛି ଅନେକ ପରିବର୍ତ୍ତନ।
ଆଧୁନିକତା ତଥା ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ମନୁଷ୍ୟର ରୁଚି ଓ ରୀତିରେ ବହୁ ପରିବର୍ତ୍ତନ ଘଟିଛି। ଜଙ୍ଗଲ ଓ ବୃକ୍ଷଲତାର କ୍ଷୟ ଯୋଗୁଁ ଗାଁ ମୁଣ୍ଡରେ ଆଉ ଆଜି ଆମ୍ବ ତୋଟା ନାହିଁ। ତୋଟା ଥିଲେ ବି ସେଠି ଆଉ ରଜଦୋଳି ନାହିଁ। କାଁ ଭାଁ କେଉଁଠି ରଜଦୋଳି ଥିଲେ ବି ଆଉ କୁଆଁରୀ ଝିଅଙ୍କ ମେଲଣ ନାହିଁ।